ଯାଉଛି।
ତା ମୁଣ୍ଡ ଖରାପ ହେଇଗଲା। କେତେ ଭଲ ଲାଗେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ। କଣ ପଢୁଛ କଣ?
ନା, ଡିଫେନ୍ସ ପ୍ରିପାରେସନ୍ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। It's a new day, new morning. ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକି ନା କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଜି ଭିଡ଼ିଓଟାକୁ ଆମେ ଏଣ୍ଡ କରିବା ଆଜ୍ଞା। ଟୋଟାଲ ଆଜି ସ୍କେଡ୍ୟୁଲ ପୁରା ବେକାର ହେଇଯାଇଛି। ଛୁଆଟା କାନ୍ଦୁଛି, ତା ମାମା ତାକୁ ନେଇକି ଯାଉଛି। ଏଇ ତ ସ୍କେଡ୍ୟୁଲ ପୁରା ବେକାର ହେଇଯାଇଛି। ଲେଟ୍ରେ ଉଠିଲି, ଲେଟ୍ରେ ୱାର୍କସପ୍ ଯାଉଛି, ଟ୍ରେଡିଂ ବି ଟ୍ରେଡ୍ ବି କରିନାହିଁ, ମାର୍କେଟରେ ବି ବସିନାହିଁ ଠିକରେ। ଏବେ ଯିବି ୱାର୍କସପ୍, ୱାର୍କସପ୍ରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଜ୍ଞା, ଆଜି ହେଉଛି ଏକାଦଶୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିନ। ମୁଁ ଏକାଦଶୀ କରେ, ତ ସେଥିପାଇଁ ଜଗନ୍ନାଥଙ୍କ ପାଇଁ ପଦେ ହେଇଯାଉ। କଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତାବାରି, ଠଣକୁ ଆଶ୍ରା କରି ଢାବେଳ ଆଦରି, ଠିଆରେ ଦେଲେ ନେତ୍ର ଠାରି ଏ ନୀଳାଦ୍ରିଶ। ଠଣ ସୁନ୍ଦର ଠାର ଠକାର ନୟନର। ଆଜ୍ଞା, ଆପଣମାନେ ଏକାଦଶୀ କରନ୍ତୁ ଆଜ୍ଞା। ଏକାଦଶୀରେ ଦେଖନ୍ତୁ, ସାଇଣ୍ଟିଫିକ ରିଜନ ମୁଁ କହିଦଉଛି କ'ଣ। ଡେଡ୍ ସେଲ୍ ଗୁଡାକ ବଡିରୁ ଡ୍ରେନେଜ ହେଇଯିବ। ଉପାସ ରହିବା କଥା, ଉପାସ କରିବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାଁ ତ ନିଶ୍ଚିତ ଭାବରେ କଥା। ଏପଟ ନମ୍ବରକୁ କଲ୍ ଆସିଲାଣି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି, ମାନେ କଥା ହଉଛି। କଲେଜ ଫଲେଜ ଯାଉନାହାନ୍ତି, ବସି ସିଗାରେଟ ପଛପଟେ ଦେଖନ୍ତୁ, ବସି ସିଗାରେଟ ଟାଣୁଛନ୍ତି। ତାଙ୍କ ଶାଶୁକୁ ନିଦ ଛାଡ଼। ଏମିତି କଣ କହୁଥିଲି? ହଁ, ଜଗନ୍ନାଥ ମହାପ୍ରଭୁ କେମିତି ପାଇବେ? ନା ମନ୍ତ୍ରମ ନା ଧ୍ୟାନ, ନା ମନ୍ତ୍ରମ ଧ୍ୟାନ ଯୋଗମ, ନା ପୂଜା ମନ୍ତ୍ର ସାଧନମ, କେବଳମ ଭକ୍ତି ଭାବ। କେବଳ ଭକ୍ତି ଭାବରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇପାରିବେ, ତା ଛଡା ଅଲଗା କିଛି ବାଟ ନାହିଁ। ଏପଟେ କିଏ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ କଲ୍ କଲାଣି ଏପଟ ଫୋନକୁ, ମୁଁ ଦେଖିଦଉଛି କିଏ କଲ୍ କରୁଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉଛି। ଭିଡ଼ିଓକୁ ଦେଖନ୍ତୁ। ତ ସେଇ ଯୋଉ ବୋଲେରୋଟା ଚଢି ଯାଇଛି ତା ବଡି। ଏପଟେ କାମ ହଉଛି ଆଉ ଗୋଟେ i10, i10 ର ଡେଣ୍ଟିଂ ପେଣ୍ଟିଂ ହବ। वेल्डिंग वाले चाचू इसको वेल्डिंग कर रहे हैं। ये देखिए, चारों ओर इसका होगा, ये वाला साइड होगा और ये वाला साइड शायद होगा। हाँ जी, ये वाला भी होगा। काम बढ़ गया है, चारों तरफ का होगा। बॉनेट भी होगा शायद, I don't know. Fender होगा, ये वाला डोर होगा, ये वाला डोर होगा, पीछे का फेंडर होगा। उसके बाद इस तरफ भी होने वाला है। कोई बात नहीं, अगर आपके पास कार है, कार का कोई भी सर्विस आपको चाहिए, लाइक डेंटिंग चाहिए, पेंटिंग चाहिए, मैकेनिकल वर्क चाहिए, इंटीरियर वर्क चाहिए, इलेक्ट्रॉनिक्स वर्क चाहिए, जो भी आपको चाहिए, कोई दिक्कत नहीं। मैं डिस्क्रिप्शन में नंबर दे दिया हूं, नंबर है 9437504499। बेझिझक आप हमें कॉल कीजिए, हमारे बंदे जाएंगे, हमारे स्टाफ जाएंगे, आपके गाड़ी लेके आएंगे और आपको काम करके देंगे। कोई दिक्कत नहीं, दिक्कत वाली बात नहीं। मेरा वर्कशॉप है, खुद का वर्कशॉप, कोई बात नहीं, काम करके दे देंगे। ये देखो, पूरा बारीकी से काम होगा, कोई दिक्कत नहीं। बेशक आपका इंतजार रहा, आपके कॉल का इंतजार रहा। चलो बाय। ଆଚ୍ଛା, ବର୍ତ୍ତମାନ କଣ ହେଇଛି ନା, ମୋ ସାଙ୍ଗରେ ଗୋଟେ ପିଲାଟେ ପିପିଲି ହରିପୁରର, ରେଗୁଲାର କଥାବାର୍ତ୍ତା ହୁଏ। ସେ ପୁରା ସାନ ଭାଇ ଭଳିଆ ମିଶି ଯାଇଛି। ଫ୍ୟାନ୍ ତ କହିବିନି, ସାନ ଭାଇ ଭଳିଆ ମିଶି ଯାଇଛି। ତ ସେ ମତେ ସକାଳୁ କହିଲା, ଭାଇ ମନଟା ଭାରି ଦୁଃଖ ଅଛି, ଭଲ ଲାଗୁନି। ବର୍ତ୍ତମାନ ଆମେ କଣ କରିବା? ମୁଁ କଟକରୁ ଯାଉଛି ପିପିଲି ତା ସହିତ ଦେଖା କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ପିପିଲିର ରାସ୍ତା। ତ ମୁଁ କଟକରୁ ଯାଉଛି ପିପିଲି ତା ସହିତ ଦେଖା କରିବା ପାଇଁ। ତାକୁ ଦେଖା କଲେ ସରପ୍ରାଇଜ ହେଇଯିବ। ତା ପାଇଁ ଗୋଟେ ଛୋଟ ଗିଫ୍ଟ ବି ନେଇଯାଇଛି। ଦେଖା କରିବା ତା ସାଙ୍ଗରେ, ଦେଖିବା ତା ରିଆକ୍ସନ କେମିତି ହଉଛି। ଆପଣ ଭିଡ଼ିଓକୁ ଦେଖନ୍ତୁ। ଆଜ୍ଞା, ରାସ୍ତାରେ ଯାଉଥିଲି, ଆସିଥିଲି ଟିକେ ପିପିଲି, ଆଉ ଟୋକା ଆମର ଦେଖା ହେଇଗଲା, ଗୋଡେଇ ଗୋଡେଇ ଆସିବା। ସବୁ ରେଡି ତ?
ହଁ।
ନା କଣ ତମର?
ରଘୁନାଥ ପ୍ରଧାନ।
ହଁ, ଡେଲି ବ୍ଲଗ ଦେଖ?
ରଘୁନାଥ ପ୍ରଧାନ। ଡେଲି।
ବ୍ଲଗ ଭଲ ଲାଗେ? କେତେ ଭଲ ଲାଗେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗେ। କଣ ପଢୁଛ କଣ?
ନା, ଡିଫେନ୍ସ ପ୍ରିପାରେସନ୍ ଚାଲିଛି।
ହଁ, ରେଡି, ବହୁତ ବଢିଆ। ପାଠ ପଢ, ଯାହା ଭାବୁଛ ସେୟା କର। ଭାରତ ମା ପାଇଁ କାମ କରିବା ପାଇଁ ଚାହୁଁଛ, ସବୁ ହବ, ନିଶ୍ଚିତ ହବ।
ନା ଭାଇ, ଦେଖା ହେଲା।
ଆରେ ଜୟ ଜଗନ୍ନାଥ, ରହିଲି, କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆଜ୍ଞା, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ପିପିଲି, ଯୋଉ ଜାଗାରେ ସେ ଆମ ଛୁଆଟା ରୁହେ ସୋନୁ। ପିପିଲି ହରିପୁର ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଏଇଠି ଲୋକେସନ ପଚାରିବି କୋଉଠି ସେ ପିଲା ରହୁଛି, ତା ଫଟୋ ଦେଖିବି, ତାପରେ ତା ଘରେ ଯାଇକି ପହଞ୍ଚିବି। ଦେଖିବା କଣ ହଉଛି ତା ରିଆକ୍ସନ। ଆଜ୍ଞା, ତା ଘର ପଚାରି ପଚାରି ଯାଉଛି, ଲୋକମାନେ ବହୁତ କଷ୍ଟରେ ପାଇଲି। ତାପରେ ଏପଟେ ଗଲେ କୋଉଠି ଆଗରେ ଗୋଟେ ମନ୍ଦିର ଅଛି, ମନ୍ଦିର ପରେ ରାସ୍ତାଟା, ମୁଁ ସେଇଠି ଯାଇକି ପହଞ୍ଚିକି ଦେଖେଇବି ଆପଣଙ୍କୁ। ଏଇଠିରେ ଟୋକା, ଏଇଠିରେ ଇଏ କି କାମ କର ଆବେ। ଏ ଟୋକା ମେନ୍ ଟୋକା, ଭାରି ଭଲ ପାଏ ମତେ।
ଭାଇ,
2 ବର୍ଷ ହେଲା, 1.5 ବର୍ଷ ହେଲା ଟୋକା ମତେ ସିରିଏଲ ଫଲୋ କରେ, ମତେ ମୋ ସାଙ୍ଗେ କଥାବାର୍ତ୍ତା ହୁଏ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଟିକେ 2 ମିନିଟ୍ ମୁଁ ଖାଲି ଆଉଛି।
ରେଡି ତ? ତା ମୁଣ୍ଡ ଖରାପ ହେଇଗଲା। ଆମ ସୋନୁ ପାଇଁ ଗୋଟେ ଛୋଟ ଗିଫ୍ଟ। ବାବା ରେ, ଏଇଟା ତମ ପାଇଁ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। କେମିତି କହୁ ଆମେ?
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। ହେଭି ବିଲ୍ଡ।
ନାଇଁ ଯେ ପୁରା ଫ୍ଲୋରେ ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ରେଡି ତ?
ରେଡି।
ବିଲ୍ଡଅପ୍
ହଉଛି ତ।
ବିଲ୍ଡଅପ୍, ବାସ୍ ବାସ୍, ସେଇ ଯୋଉ ତା ସାଙ୍ଗେ କଥା କଣ କେମିତି ଖୁସି ତ?
ହେଭି ବିଲ୍ଡ।
କେତେ ବର୍ଷ ହେଲା ଆମେ କଥା ହଉଥିଲେ।
ତମେ ଗୋଟେ ଅଜଣା
କି କଥା ଇଏ କହୁଛି
ମାନେ ଗୋଟେ ହଠାତ୍ କିନା ଆସିକି ନୂଆ ନାହିଁ ଓଲା ନାହିଁ।
ନାଇଁ, ଇଏ ଭାରି ବହୁତ ବହୁତ ଭଲ ପାଏ ମତେ। ଆମେ କନେକ୍ଟ ହେଇଥିଲୁ ଆଙ୍ଗେଲ।
ଏପଟେ
ଇଏ ପୁରା ବଢିଆ, ଇଏ ଫଟୋଗ୍ରାଫି ବଢିଆ କରେ, ବଢିଆ ଫଟୋଗ୍ରାଫି କରେ।
ହଁ,
ଆଉ
ଷ୍ଟପ୍ କର, ଷ୍ଟପ୍ କର, ଠିକ ଅଛି। ଆଜି ଜୟ ଜଗନ୍ନାଥ ମହାପ୍ରଭୁ।
ମୁଁ ପୁରା ଆସିଛି ଆଉ ଗୋଟେ
ଏଇଟା ତମେ ଯାହା କଲ କିଛି ଭଲ କଲନି। ଏଇଟା ଆଇଲ ଗୋଟେ କିଛି ନ କହିକି ଗୋଟେ ଆସୁଛନ୍ତି ଭାରି।
କଣ ଭଲ କଲି ଟିକେ ରହ ବାବା କଣ।
ମାନେ ବ୍ଲଗ ଆମର ଗୋଟେ ସରପ୍ରାଇଜ ବ୍ଲଗ କରିବାର ପ୍ଲାନିଂ ଥିଲା। ଦୀପୁ କିଛି ନ କହିକି ଡାଇରେକ୍ଟ ଆସିକି ପୁରା ସରପ୍ରାଇଜ ଦେଲେ। ଆଉ କହି ଯାହା କହିଥିଲେ ସେୟା କଲେ। ଯେ ଆମେ ଏକ୍ସଟ୍ରା ପ୍ଲାନିଂ କିଛି ଥିଲା, ସେଇଟା ପୁଣି ହବ ନା ଏ ପ୍ଲାନିଂ?
ରେଡି, ସେଟା ହବ, ସେଟା ଆଉ ଅଲଗା ଦିନରେ ହବ।
ହଁ, ଏଇଟା ଆଉ କିଛି ହେଇପାରିଲାନି। ସେ ପ୍ଲାନିଂଟା ଆମର ଯେତେବେଳେ ହବା କଥା ହବ।
ଗୋଟେ ରାସ୍ତା ତାଙ୍କୁ ଦେଖେଇଲ, ତାଙ୍କୁ ରାସ୍ତା ଦେଖେଇଲ, କେମିତି ରାସ୍ତା ସବୁ ଆଜ୍ଞା ଦେଖନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ
କୁଆଡେ ନେଇକି ଯାଉଛି ସୋନୁ ମତେ?
କିଏ ଏପଟେ ଆମର ଯାଉଛୁ ଆମେ ଇଏ କୃଷକ ଲାଇନ ବିଲକୁ ଯାଉଛୁ ଟିକେ।
ବିଲରେ ସବୁ କିଏ ସବୁ?
ଟିକେ ଦି ଭାଇ ଆସୁଛନ୍ତି ତ, ସବୁ ନୂଆ ନୂଆ ଜାଗା ଟିକେ ଦେଖୁଛନ୍ତି।
ବାସ୍ ବାସ୍,
ଦେଖନ୍ତୁ, ଏପଟେ ସବୁ ଲାଗିଛି ଆମର ଚାଷ ବାସ ହେଇଛି। ଗାଁକୁ ଆସନ୍ତୁ, ଆମ ସେପଟେ ଆଗରେ ଅଛି, ଚାଲୁନ
ତମ ବିଲ କୋଉଟା? ବ୍ୟାକ୍ କ୍ୟାମେରା ଭିଡିଓ, ବ୍ୟାକ୍ camera ଭିଡିଓ କରିପାରିବେ ନା?
କରୁଛୁ ବା। ହଁ, ନା ନା, ମୁଁ ସେମିତି କରିବିନି, ତମ
ଏମିତି ତମକୁ ବୁଲେଇକି ଧରୁନ, ଯେମିତି ମୁଁ ଧରେ। ଗାଁର ଏଇଟା ସ୍ପେଶାଲିଟି ଆଜ୍ଞା, ଗାଁରେ ସବୁ ଚାଷ ବାସ। ମୋମୋକୁ ଦେଖାବେ, ଖାଲି ରାସ୍ତାକୁ ଦେଖାଉଛି। ଗାଁରେ ଚାଷ ବାସ ଅଲଗା ପ୍ରକାର ଆଜ୍ଞା। ଯଦି ଆପଣ ମାନେ ଗାଁରୁ କୋଉ କୋଉ ଗାଁରୁ ଆପଣ ଅଛନ୍ତି, କେମିତି କେମିତି ଗାଁରୁ ଆପଣଙ୍କ ଚାଷ ବାସ କେମିତି ହୁଏ, ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।
ନିଶ୍ଚିତ ନିଶ୍ଚିତ। ଗାଁରେ ଏଇଟା ତ ନହେଲେ କିଛି କେହି ରହିପାରିବେନି ସେଠି ଚାଷ ବାସ।
ଏଇ ତ ରହିପାରିବେନି ଏବେ, ମୋ ଗାଡି ବୁଲିବ ବୁଲିବ କେମିତି?
ଏଠି ଷ୍ଟପ୍ କରିଦିଅ, ଷ୍ଟପ୍ କରିଦିଅ।
ତ ବର୍ତ୍ତମାନ ସୋନୁ ମତେ ଆଣିକି ତାଙ୍କ ବିଲ ପାଖରେ ଦେଖେଇଲା। ତାଙ୍କ ବିଲ ଦେଖିବା, ଯିବା ଦେଖିବା, ତାଙ୍କ ବାବା ମମିଙ୍କ ସାଙ୍ଗରେ କଥାବାର୍ତ୍ତା ହବା, ଦେଖିବା। ଦେଖନ୍ତୁ ବିଲ ସୋନୁ, ତମ ବିଲ କିରେ ସୋନୁ? ଏ ତାଙ୍କ ବଡ ବାପା ଦେଖା କରିବା ତାଙ୍କ ସହିତ। ସୋନୁ ଘର ଗାଁରେ ଏଇଠି ସବୁ ଖେଳ ହଉଛି, କ୍ରିକେଟ ଖେଳୁଛନ୍ତି ପିଲା ଅଲଗା ପ୍ରକାର। ତମ ନାଁ କଣ ବାବା?
ଆକାଶ।
ରେଡି ତ? ଓଟ ଫାଟିଲା କେମିତି ତମର?
ଖଣ୍ଡିଆ ହେଇଯାଇଛି।
ଖଣ୍ଡେ ହେଇଯାଇଛି। ପୁରା ଖେଳୁଛନ୍ତି କ୍ରିକେଟ। କୁଆଡେ ଗଲା ସିଏ ଟୋକା, କୁଆଡେ ଗଲା? ଆରେ ଏଇଠି ବେନ୍ ଟୋକା, ତାକୁ କଭର କରିବା। ସିଏ ହସୁଛି, କିଛି କହୁନି। କଣ ଖବର ମେନ୍? ତମ ନାଁ କଣ? ସଚିନ। ହସ କଣ୍ଟ୍ରୋଲ ହଉନି ତାର। ଭଲ ଅଛ ତ? ରେଡି ତ?
କାରଣ
ରେଡି।
ଏ ଦୀପୁ ଭାଇ କଣ କରୁଛନ୍ତି ନା, ହଠାତ୍ କିନା ଯେତେବେଳେ ଆମ ଗାଁକୁ ଆସିଲେ ହାରି, ସମସ୍ତେ ପୁରା ସ୍ପିଚଲେସ୍ ହେଇଯାଉଛନ୍ତି। କେହି କିଛି କହିପାରନ୍ତି, ଖାଲି ଆସିକି ଅନଉଛନ୍ତି, କିନ୍ତୁ କେହି କିଛି କହିପାରୁନାହାନ୍ତି।
ଆଉ କହିବେ ସବୁ। ଆଚ୍ଛା, ମୁଁ ଟୋଟାଲ ଆସିଲି, ସୋନୁକୁ ଦେଖା କଲି, ପିଲା ଟୋଟାଲ ଖୁସି। ମତେ ଦିଅ କ୍ୟାମେରା, ମୁଁ ଧରୁଛି, ତମେ କୁହ କଣ କେମିତି ଲାଗିଲା ତମେ? ଆରେ ଇଏ ପଳଉଛି ଭାଇ। ତ ଏଇ ଯୋଉ ଏଇଠି ଗୋଟେ ପୋଲ ଅଛି, ପୋଲର କଣ କାହାଣୀ କଣ? ପୋଲର କାହାଣୀ କଣ?
ମତେ ଫାଷ୍ଟ କୁହା ଆସିବ ଆସିବ କହି କହି ପୁରା ଠିକ ଟାଇମରେ ଆସିଲେ ଯେ ପୁରା ଚକ୍କର ହେଇଗଲା ପୁରା।
ଆଚ୍ଛା, ସିଏ କିଛି କହିପାରୁନି, ସ୍ପିଚଲେସ୍।
ପୁରା ସ୍ପିଚଲେସ୍ ହେଇଯାଇଛି ମୁଁ। ଆମର ବହୁତ ପ୍ଲାନିଂ ଥିଲା ହବାର, ଇଏ କିଛି ନୁହଁ, ତମେ ହଠାତ୍ କିନା ଆସିଲା, କିଛି ହେଇପାରିଲାନି।
ହୁଁ ହୁଁ
ପ୍ଲାନିଂଟା ଯେତେବେଳେ ଜାଣିଥିବ ତ ଆଉ କଣ ମତେ
ରେଡି ରେଡି ରେଡି। ହବ ହବ ହବ, ଅଲଗା ପ୍ରକାର ହବ। ଅଲଗା ଟାଇମରେ, ଗୋଟେ ଟାଇମରେ ଆସିବି, ଅଲଗା ଟାଇମରେ ଆସିବି, ଏକାଥରେ ଅଲଗା ଟାଇମ ବସିବା, ଖେଳିବା, କୁଦିବା, ଅଲଗା ପ୍ରକାର କରିବା।
ପୁରା ଆମର ପୁରା ବିଲ ଦୀପୁ ଭାଇଙ୍କର ମୋର ପୁରା ଆକ୍ଚୁଆଲି ମୁଁ ଏଇନା ଫୋନ୍ କରିବାକୁ ତମକୁ ବାହାରିଥିଲି। ଆମର ତ ସବୁବେଳେ ଜାଣିଥିବ କଥାବାର୍ତ୍ତା, ଫୋନ୍ କରିବାକୁ ବାହାରିଥିଲି। ମୁଁ ଏଇନା ପଳେଇଥାନ୍ତି, ଭୁବନେଶ୍ୱର ପଳେଇଥାନ୍ତି।
ସଦାବେଳେ ଫୋନ କରି।
ମାନେ ଦେଖୁଥାଅ, ଠାକୁରଙ୍କର ଅଛି ଆମର ମିଳିବାର, ଆମେ କିଏ କଣ କରିପାରିବେ।
ଆଚ୍ଛା ଆଚ୍ଛା,
ଭୁବନେଶ୍ୱର ଯିବାକୁ ଯାଉଥିଲି,
ମୁଁ 2-3 ଥର ଏପଟେ ଗଲିଣି। 2-3 ଥର ଗଲା ପରେ ମୁଁ କେତେବେଳେ ଆସି ଦେଖା କରିପାରିନି। କହେ ହେ ଭାଇ, ତମେ ପଳେଇଲ, ଦେଖା କଲନି, ଇଏ ନାହିଁ ସିଏ ନାହିଁ,
ଭୁବନେଶ୍ୱର ଯାଉଥିଲି ବା, ଭୁବନେଶ୍ୱର ଯାଉଥିଲି। ତାପରେ ଯିବି ନା ନାହିଁ, ଯିବି ନା ନାହିଁ ଭାବୁଥିଲି। ଜଷ୍ଟ 5 ମିନିଟ୍ ଭାବିଛି, ତାପରେ ତମେ ଆସିଲେ, ପହଞ୍ଚିଲ। ମୁଁ କହିଲି ଶଳା ପୁରା ମୁଣ୍ଡ ଖରାପ ହେଇଗଲି।
ପଳେଇଥିଲେ ଆଉ ଦେଖା ହେଇ ପାରିନଥାନ୍ତା।
ଆଉ କଣ ଦେଖାଇ ପାରିଥାନ୍ତା ଆଉ କଣ।
ଏନିୱେଜ, ସୋ ଏମିତି ଥିଲା ଭିଡ଼ିଓ। ଭିଡ଼ିଓକୁ ଆପଣ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଇଣ୍ଟ୍ରୋ ବି ଭିଡ଼ିଓର କରିନି, ଭିଡ଼ିଓର ଇଣ୍ଟ୍ରୋ ବି ଏଥର ଆଉ କରିପାରିଲିନି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
1995 ଟଙ୍କା ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ।
ଦେଖୁଥାନ୍ତୁ 1995 ଟଙ୍କା ଚାହୁଁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଭିଡ଼ିଓରୁ ଭଲ ଜିନିଷ ଶିଖନ୍ତୁ। ଯଦି ମୁଁ କିଛି ଖରାପ କହିବି, ଖରାପ ଗୁଡ଼ାକ ଫିଲ୍ଟର କରିଦିଅନ୍ତୁ। ମଣିଷମାନଙ୍କ ଧର୍ମ, ମଣିଷ ଖରାପ ବି ହେଇପାରିବେ, ଭଲ ବି ହେଇପାରିବେ। ଯଦି ଆପଣ ଭଲ ହେଇପାରିବେ, ଭଲ ଜିନିଷ ଗୁଡ଼ାକ ଆଡାପ୍ଟ କରନ୍ତୁ, ଖରାପ ଜିନିଷ ଗୁଡ଼ାକ ଫୋପାଡ଼ି ଦିଅନ୍ତୁ। ଆମେ ମାନେ ପୁରା ପ୍ରପର, ଆମେ କେମିତି ଇଣ୍ଟ୍ରୋ, ଆମେ କେମିତି କହୁ, ମୁଁ ଫୋନ କଲେ କେମିତି କହେ? ଜୟ ଜୟ ନାଇଁ, ମୁଁ କହିବି, ତମେ ରିପ୍ଲାଏ ଦବ ହେଲା।
ଜୟ ଜଗନ୍ନାଥ ମହାପ୍ରଭୁ,
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ରେଡି ତ ହଉଛି ତ ବିଲ୍ଡଅପ୍।
ରେଡି ହଉଛି। Heavy build.
ଏଇଟା ହଉଛି ଟ୍ୟାଗ ଲାଇନ ଆଜ୍ଞା।
ଏଇଟା ହଉଛି ଆମ ଇଣ୍ଟ୍ରୋ, ଏଇଟା ଆମ ପର୍ସନାଲ ଇଣ୍ଟ୍ରୋ
ଏଇଟା ଟୋଟାଲ ଏଇଟା ପଡିବ ଷ୍ଟୋରିରେ। ଷ୍ଟୋରି ଏଇଟା ଷ୍ଟୋରି କହୁଛି ଆମର ଇଏରେ ପଡିବ, ବ୍ଲଗରେ ପଡିବ।
ଆମର ବ୍ଲଗରେ।
ତା ସାଙ୍ଗରେ ସର୍ଟସ ବି ଗୋଟେ କରିବା, ସାଙ୍ଗେ ସାଙ୍ଗେ ଗୋଟେ ସର୍ଟସ କରିଦେବି ଏଇଟା। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ରଖିଲି, ବାଏ ବାଏ।